ଆକ୍ଚୁଆଲି ଆମର ଏଠି ଯେତେ କର୍ମଚାରୀ ଅଛନ୍ତି, ଆମର 20 ଜଣ ଗତକାଲି ଟେଷ୍ଟ ହେଇଥିଲା। ସେଥିରୁ କିଛି ଲୋକଙ୍କର ସାଇନ୍ ସିମ୍ପଟମ୍ ଜଣାପଡ଼ୁଥିଲା। ସେଥିରୁ ଦେଖାଗଲା କି ଚାରି ଜଣଙ୍କର ପଜିଟିଭ୍ କେସ୍ ବାହାରିଛି। ତେଣୁ ବିଏମ୍ସି ପାଖରେ ଏ ଖବର ପହଞ୍ଚିଲା ପରେ ସେମାନେ ଆମକୁ ଅଫିସଟାକୁ କଣ୍ଟେନମେଣ୍ଟ ଜୋନ୍ରେ ପରିଣତ କରିଥିଲେ। ତ ଆମର ଅନ୍ୟ କର୍ମଚାରୀମାନଙ୍କୁ ଆମେ ମଧ୍ୟ ଟେଷ୍ଟ ଆଜି କରାଇବୁ, ଆଉ ଯେଉଁମାନଙ୍କର ଆସିମ୍ପଟୋମାଟିକ୍ ଅଛି। ବିସାଇଡ଼୍ସ, ଏଇ ଯେଉଁ ବନ୍ଦ ହେଲା ଯେଉଁ 2 ଦିନ ପାଇଁ, ସେ 2 ଦିନ ଭିତରେ ମୁଁ ଭୁବନେଶ୍ୱର ଏବଂ ଅନ୍ୟ ଜନସାଧାରଣଙ୍କୁ ଅନୁରୋଧ କରିବି, ଏଇ 2 ଦିନ ପାଇଁ ଡିସିପି ଅଫିସକୁ ନଆସିବା ପାଇଁ।
ସାନିଟାଇଜେସନ ପ୍ରକ୍ରିୟା।
ତ ଆମେ ସାନିଟାଇଜେସନ ପ୍ରକ୍ରିୟା ଜାରି ରଖିବୁ। କିଛି ସମୟ ପାଇଁ ଗ୍ୟାପ୍ ମଧ୍ୟ ରହିଯିବ। ତେଣୁ ଏଇ ସମୟ ଭିତରେ ଆମକୁ ସହଯୋଗ କରିବେ। ଯଦି ଅର୍ଜେଣ୍ଟ କାହାର ଅଛି, ବହୁତ ଜରୁରୀ ବୋଲି ମନେ କରୁଛନ୍ତି, ଆମେ ଗେଟ୍ ପାଖରେ ଗୋଟେ ଡ୍ରପ୍ ବକ୍ସ ରଖିଛୁ। ସେଠି ମଧ୍ୟ ଆସିକି ସେମାନେ ତାଙ୍କର ଅଭିଯୋଗ ରଖିଲେ ଆମେ ମଧ୍ୟ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ନେବୁ। ନାଇଁ, କଥାଟାକୁ ସେନ୍ସିଟିଭ୍ ନିଆଯାଉଛି। ଏଇଟା ଏତେ ହାଲକା ଭାବରେ କେହି ନେବା କଥା ନୁହେଁ। ଏଇଟା ଏତେ ଛୋଟ ଜିନିଷ ନୁହେଁ। ଯାହାକୁ ବି ସିମ୍ପଟମ୍ ଅଛି, ମୁଁ ଅନୁରୋଧ କରିବି ସମସ୍ତେ ଟିକେ ଜରୁରୀ ଭାବିକି ତାକୁ ଚିକିତ୍ସିତ ନିଜକୁ କରିବେ, ସୋ that ଅନ୍ୟମାନେ କେମିତି ସଂକ୍ରମିତ ମଧ୍ୟ ନ ହେବେ।